ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଏକ ନୂତନ ପ୍ରକାର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଉଛୁ, ଯାହାକି ଆପଣ ସମସ୍ତେ ଦେଖିବା ପରେ ନିଶ୍ଚିତ ରୂପେ ଆପଣଙ୍କ ନେତ୍ରରୁ ଦୁଇ ଟୋପା ଆଶୁ ଝରି ପଡ଼ିବ ଏବଂ ସରକାରଙ୍କ ଯୋଜନାର ପ୍ରକୃତ ଛବି ଜଣାପଡ଼ିବ ଓ ସରକାରୀ ବା ପ୍ରଶାସନିକ କର୍ମଚାରୀ ନିଜ ଅଧିକାର ମଣିବେ ଓ ନିଜକୁ ଧିକ୍କାର ମଣିବେ, ଏଥିରେ ସନ୍ଦେହ ନାହିଁ। ଘଟଣାଟା ଜାଣିବା ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟୁଳି ସାହି ଗ୍ରାମ।
ପାଟୁଳି ସାହି ନାଁ କ'ଣ? ଆଚ୍ଛା, ଏଠି କ'ଣ ପାଇଁ ଆସିଛନ୍ତି ଆଜି? ଭତ୍ତା ଜମାରୁ ମିଳୁନି? ଆଚ୍ଛା, ତମ ବୟସ ତ ଭତ୍ତା ମିଳୁଛି, ବୟସ ଭତ୍ତା ମିଳୁନି କେତେ? ଆପଣ ଏଠି କ'ଣ ହାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ ଆସିଛନ୍ତି? କେତେ ବର୍ଷ ହେଲା ଆପଣ ଦଉଛନ୍ତି ଭତ୍ତା କରିବା ପାଇଁ? 3-4 ମାସ ହେଲା ବି ଦଉନାହାନ୍ତି। ଆପଣ ମଉସା ତାଙ୍କର କ'ଣ ହେବେ? ଆପଣ କ'ଣ ହେବେ? ସ୍ୱାମୀ ହେବେ? ଆପଣ ଆଉ କେହି ନାହାନ୍ତି ପୁଅ ହେରିକା? ପୁଅ ହେରିକା ବି ପଚାରୁ 3-4 ବର୍ଷ ହେଲା ବି ଦଉନାହାନ୍ତି। ଆପଣ ମଉସା ତାଙ୍କର କ'ଣ ହେବେ? ଆପଣ କ'ଣ ହେବେ? ସ୍ୱାମୀ ହେବେ? ଦେଖିଲେ ତ ଦର୍ଶକ ବନ୍ଧୁ, ବୟସ କେତେ?
ବୃଦ୍ଧ ମଉସା ମାଉସୀଙ୍କୁ, ଯାହାକୁ ବୟସ 85 ଏବଂ 80 ବର୍ଷ ଓ ବର୍ତ୍ତମାନ ବୟସରେ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହକଦାର, କିନ୍ତୁ ତାଙ୍କୁ ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜିନୀ ଦେବୀ ତାଙ୍କୁ ଭତ୍ତା କରାଇ ଦେଉନାହାନ୍ତି। ଘଟଣା ହେଉଛି, ସରୋଜିନୀ ପଞ୍ଚାୟତ ନ ଆସି ତାଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟ କରନ୍ତି। ଏମିତି ପଞ୍ଚାୟତର ସରକାର ଯେଉଁ ମହିଳା ସଶକ୍ତିକରଣ ଯୋଜନା କେତେ କାମ କରୁଛି, ସରକାର ବି ନୟାଗଡ଼ ଜିଲ୍ଲାକୁ ଆଖି ପକାଉନାହାନ୍ତି। ମହିଳା ହେଉଛନ୍ତି ସରପଞ୍ଚ, କିନ୍ତୁ କାମ କରୁଛନ୍ତି ତାଙ୍କ ସ୍ୱାମୀ। ବାଧ୍ୟ ହୋଇ ଶେଷରେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ସାଥୀ ଆସିଛନ୍ତି। ଭୀମ ଭୋଇ ବିକଳାଙ୍ଗ ସାର୍ଟିଫିକେଟ୍ କଲେ ସେମାନେ ଭତ୍ତା ପାଇବେ। ଏଥିପାଇଁ ସେମାନେ 10ରୁ 15 କିଲୋମିଟର ବହୁ କଷ୍ଟରେ ଚାଲି ଚାଲି ଆସିଛନ୍ତି। ବାহ ବାହାରେ ଦେଶର ରାଜନୀତି! କେବେ ଆଖିରୁ ପଟି ଖୋଲି ଦେଶର ଜନତାଙ୍କ ବାସ୍ତବ ଚିତ୍ରକୁ ଦେଖ, ଶୁଣି ପରଖି ଯୋଜନାକୁ ପ୍ରସ୍ତୁତ କର। ହୁଏତ ସେତେବେଳକୁ ଆପଣଙ୍କ ନେଡ଼ି ଗୁଡ଼ କହୁଣିକି ବୋହିଯାଇଥିବ, ଏଥିରେ ସନ୍ଦେହ ହେଲେ ନାହିଁ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ସରକାରଙ୍କୁ କହୁଛୁ, ବୟସ ମାଉସୀଙ୍କୁ ଦେଖନ୍ତୁ, 80+ ହବ, କ'ଣ ହବ ବର୍ତ୍ତମାନ ସୁଦ୍ଧା ଏଇ ବୟସରେ ଏଇ ବର୍ଷରେ ବି ତାଙ୍କ ଦେହ ଖରାପ, ଭତ୍ତା ଖଣ୍ଡେ ପାଇଁ ପାଇବା ପାଇଁ ସେ ମଧ୍ୟ ପାଟୁଳି ସାହିକି ଆଜି ଏତେ ବାଟ ଆସିଛନ୍ତି।
ଭଲ ଥିବାରୁ ଆସିଛି। ଅଟୋ।
ହଁ, ହଉ ହଉ ମାଉସୀ।